ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହରିଶଙ୍କର, ଯେନ୍ଟାକି ଫେମସ୍ ଜାଗା। ଏଇଟା ହଉଛି ହରିଶଙ୍କର ଯିବାର ଗେଟ୍, ମେନ୍ ଗେଟ୍। ଆମେ ଇହାଦେ ହରିଶଙ୍କରକେ ଯିମା ଆର୍ ହରିଶଙ୍କରରେ କେନ୍ତା ପ୍ରକାର ଅଛି ସେ ସବୁ ଦେଖମା। ଆଗରୁ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିନି ହରିଶଙ୍କରର ସବୁ କିଛି। ଇହାଦେ ହରିଶଙ୍କରର ସବୁ ମନ୍ଦିର ମାନକୁ, ସେ ଜାଗା ମାନକୁ ଭାଙ୍ଗି ଦିଆଯାଇଛି। ବହୁତ ଦୁଃଖ ଲାଗୁଛି, ବୁଲିଗଲେ ବି ଟିକେ ପୁରା ସବୁ ପଦା ଲାଗୁଛି। ଦେଖ, ଏଇଟା ସବୁ ନୂଆଟି ବନୁଛି ହରିଶଙ୍କର। ଇ ଭିତରେ କାଣା କି ଗେଟ୍ କେ ଦେଖିକି ଜାଣି ପାରୁଥିବ ଏ ଭିତରେ କାଣା ଥିବା ଯେ ହରିଣ ମାନେ ରଖା ହେସି। ଏଇଟା ହଉଛି ଚିଡ଼ିଆଖାନା। ଇଦି କରି ଏଣ୍ଟ୍ରି କର୍ମା ଆରୁ ଯଦି ଦେଖମା ବୋଲେ ହେଟା ସବୁ ଜାଲି ମାରି କରି ସବୁ ରଖା ହେଇଛି ଆମ ହରିଣ ମାନଙ୍କୁ। ଦେଖ, ଏଇଟା ସବୁ ନୂଆଟି ବନବା। ସେଇଟା ଦେଖ, ଭିତରେ ସବୁ ହରିଣ ମାନେ। ଏଟା ମୟୂର ଗୋଟେ ବୁଲୁଛି ଦେଖ, ଏଟା ମୟୂର ମାନେ ବି ଅଛନ୍। ଆରୁ ଦେଖ, ଏଇଟା ଗୋଟେ ମୟୂର ମୁଡ଼କେ ହଲଉଛେ, ଟିଙ୍ଗ ବାଙ୍ଗ ଟିଙ୍ଗ ବାଙ୍ଗ କରୁଛେ, ମୁଡ଼କେ ଚାଲୁଛେ, ଡରୁଛେ। ମୁଇଁ ଯେତେବେଲେ ଭିଡ଼ିଓ କରୁଛେ ସେ ମତେ ଘାଏ ଘାଏ ଗୋଟେ ଗୋଟେ ନଜର ତି ଦେଖୁଛେ। ଆଉ ଦେଖ, ଏଇଟା ସବୁ ବୁଲୁଛନ୍ ଭିତରେ ଭିତରେ, ବହୁତଟି ଅଛନ୍। ତାପରେ ଇଆଡ଼େ ମୟୂର ଗୋଟେ ବି ଇଆଡ଼େ ଚରୁଛି ପାଖେ, ତାଙ୍କର ହରିଣ ମାନଙ୍କର ପାଖେ। ତାପରେ ଏଇଟା ଦେଖି ସାରିନା, ତାପରେ ଇନୁ କରି ବାହାରିମା। ଏଇଟା ଏଇ ଜାଗା ପାର୍କ ମେତାନ ଏଇଟା ସଜା ହେଇଛି, ଗଛ ମାନେ ଅଛି। ଏଇ ଗେଟ୍ ରୁ ଇହାଦେ ବାହାରିମା, ଏଇଟା ଯିମା ସିଧା ହରିଶଙ୍କର ଭିତର ଆଡ଼କେ। ତାପରେ ଏଇଟା ଦେଖ, ସେ ଚିଡ଼ିଆଖାନା ତରେ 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 ଯାଉଛୁ ଏଇଟା। ତାପରେ କେନ୍ତା କେନ୍ତା କରି ଭଙ୍ଗା ହେଇଛି ସେ ସବୁ ଜିନିଷକେ ଦେଖମା। ହରିଶଙ୍କର ପୁରୁଣା ବେଲେ ଯେନ୍ତା ଥିଲା ହେନ୍ତା ଆରୁ ନାଇଁନ, ସବୁ ଭାଙ୍ଗି ଦିଆଯାଇଛି। କେନ୍ କେନ୍ ଜିନିଷ ଭାଙ୍ଗି ଦିଆଯାଇଛି, କେନ୍ କେନ୍ ଆଡ଼େ କାଣା କାଣା ବନୁଛି ସେ ସବୁ ଦେଖମା ଆଜିକା। ଦେଖ, ଏଇଟା ହରିଶଙ୍କର ଏଣ୍ଟ୍ରି କନା ଭିତରକେ। ଭିତରକେ ଯେତେବେଲେ ଏଣ୍ଟ୍ରି କରୁଛୁଁ, ଲୋକ ବାଗ ମାନେ ବି ବହୁତ କମ୍ କମ୍ ଆସୁଛନ୍। ଏଇଟା ମାଙ୍କଡ଼ ମାନେ ବହୁତ ମାତ୍ରାରେ ରହେସନ୍ ଆମର ହରିଶଙ୍କରରେ। ଆଉ ଦେଖ, ଦୁହି ତରେ ତରେ କାଣା କି ଦୁକାନ ବଜାର ମାନେ ଅଛି। ଇ ଦୁକାନ ବଜାର ମାନକୁ ସବୁ ଉଠା ହେବା, ଆମର ଡିଜିଟାଲ ବନବା ପୁରା। ଆରୁ ଦେଖ, ଏଇଟା ସବୁ ବନୁଛି ଷ୍ଟଲ୍ ମାନେ, ନୂଆ ଟିକେ ସବୁ ଷ୍ଟଲ୍ ମାନେ ବନୁଛି। ଦେଖ, ବହୁତ ବହୁତ ଷ୍ଟଲ୍ ଅଛି। ଏଇ ଷ୍ଟଲ୍ ମାନକୁ ସବୁ ବିକ୍ରି ହେବା ହେ ସାମାନ ମାନେ ବାହାରିକେ ଦେଖାମି। ଦେଖ, ସବୁ ଗୋଟେ ପ୍ରକାର ଡିଜାଇନରେ ବନୁଛି। ଦେଖ, କେତନି କେତେ ଷ୍ଟଲ୍ ବନିଛି ଆମର ହରିଶଙ୍କର ତି। ଏଇଟା ସବୁ ନୂଆ ନୂଆ ବନୁଛି। ଏଇଟା ବାହାରି ଇଆଡ଼କେ ଦେଖମା, ଯେତେ ଫଟା କୁଡ଼ିଆ ଘର ପାନ ଦୁକାନ ମେତାନ ଗୁଡ଼ା ମାନେ ଥିଲା, ସବୁକେ ଉଲ୍ଟେ ପୁଲ୍ଟେ ଦେଇଛନ୍ ଆରୁ ଷ୍ଟଲ୍ ମାନକୁ ବନେଇଛନ୍। ଆରୁ ହେ ଜିନିଷ ମାନେ ନାଇଁ ରହେନ। ଏଇଟା ଗୋଟେ ଦେଖାମି ଇହାଦେ ତମକୁ, ଯେନ୍ଟାକି ଭାଙ୍ଗି କରି ଉଲ୍ଟେ କରି ଫିକି ଦେଇଛନ୍। ଆ ଦେଖ, ଏଇଟା ଏନ୍ତା ଗୁଡ଼ା ମାନକୁ ସବୁ ଫିକି ଦେଇଛନ୍ ଆରୁ ନୂଆଟେ ପୁରା ଡିଜିଟାଲ ବନୁଛେ। ବହୁତ ଭଲ୍ ଲାଗ୍ବା ହରିଶଙ୍କର କେ ଯେନ୍ତା ଆସିଲେ। ଦେଖ, ଏଇଟା ସବୁ ନୂଆ ନୂଆ ଷ୍ଟଲ୍ ମାନେ ବନୁଛେ, ବହୁତ ବଢ଼ିଆ କରି ବନୁଛେ ପୁରା। ଆଉ ବି ଅଛେ, ସେ ଭାଙ୍ଗଲା ଭାଙ୍ଗଲା ଜାଗା ମାନକୁ ଦେଖମା। ଏଇଟା ଖାଲି ତ ଖାଲି ଷ୍ଟଲ୍ ମାନେ ବନୁଛେ ଏଇ ଜାଗା ଦେଖନା। ତାପରେ ନେକ୍ସଟ ଜାଗା ମାନକୁ ବୁଲି ଯିମା। ଦେଖ, ଇନୁ ବାହାରନି ଯେନ୍ ଦୁକାନ ବଜାର ମାନେ କରିଛନ୍, ହେ ଭିତରେ ଭଡ଼ା ନେଇକରି କରବେ ଷ୍ଟଲ୍ ରେ। ତାପରେ ଭିତରକେ ଏଣ୍ଟ୍ରି କର୍ମା। ଦେଖ, ଇଦି କରି ଇଆଡ଼େ ଯାଏସନ୍ ଆମର୍, ହଁ, ହେରା ଯେ ଷ୍ଟପ୍ ଲେଖିଛେ, ହେଟା ଯେ ମନ୍ଦିର ଆଡ଼େ ଯାଏସନ୍। ଆର୍ ଏଇଟା ଯେନ୍ ପ୍ରୋଗ୍ରାମ ପାତି ମାନେ ହେଲେ ହେଟାକେ ଯାଏସନ୍, କିମ୍ବା ଯେନ୍ ମାନେ ବୈଶାଖ ମେଲା ଯାତ୍ରାରେ ପର୍ବତ ଚଢ଼ସନ୍, ହେମାନେ ଅଥା ହେଇଯାଇଥିଲେ ଇ ଜାଗାରେ ରେଷ୍ଟ ମାନେ ନେସନ୍। ଇଆଡ଼େ ବହୁତ ଫିଲ୍ଡ ଅଛି। ଏଠାନେ ଇହାଦେ ଗାଡ଼ି ଷ୍ଟାଣ୍ଡ ମେତାନ କରିଦେଇଛନ୍, ଲୋକ ବାକ ମାନେ ସବୁ ବୁଲାବୁଲି କରିଛନ୍ ଯେ। ତାପରେ ଏଇଟା ଆମର ସେ ଯେନ ପ୍ରୋଗ୍ରାମ ପାତି ହେସି ହେ ଜାଗାରେ ଏଇଟା ଗାଡ଼ି ମାନେ ଷ୍ଟାଣ୍ଡ ଲଗେଇଛନ୍। ଏଇଟା ସବୁ ପିକନିକ ଆଇଲା ଲୋକମାନେ ଭୋଜି ଭାତି କରି କରି ଖାଇବାର୍ ଲାଗି ଏଇଛନ୍। ଆରୁ ଏ ଦେଖ, କେଡ଼େ ବଡ଼ ଫିଲ୍ଡ ଗୁଟେ। ସେ ହେଟା ସବୁ ପ୍ରୋଗ୍ରାମ ମାନେ ହେସି, ଡଣ୍ ନାଟ, ଅର୍କେଷ୍ଟ୍ରା, ଅପେରା, ସବୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେସି। ଦେଖ, ହେଟା ସବୁ ଭଙ୍ଗା ହେଇଛେ। ଦେଖ, ସବୁ କିଛି ଭାଙ୍ଗି ଦେଇଛନ୍ ସବୁ। ଏଇଟା ପୁରା ବହୁତ କ୍ୱାଲିଟିରେ ବନବା। ଦେଖ, କେନ୍ତା ଭଙ୍ଗା ହେଇଛେ ଦେଖ।
ସବୁ ପିଟି ଦେଇଛନ୍। କେତେ ସୁନ୍ଦର ଥିଲା ଏଇଟା, ସାଙ୍ଗେ ସାଙ୍ଗେ ଏଇଟା ଭାଙ୍ଗି ରୁଚି କରି ପୁରା କୁଟକୁଟି ଦେଲ କରିଦେଇଛନ୍। ଦେଖ, ଇହାଦେ ହରିଶଙ୍କରକେ ବୁଲି ଗଲେ ବହୁତ ମନ ଦୁଃଖ ଲାଗ୍ସି। ଆଗଲି ଯେନ୍ତା ଥିଲା, ଇଥର ଟିକେ ଦେଖିଲେ ମନକେ ଟିକେ ବହୁତ ଖରାପ ଲାଗ୍ସି, କାଏଁଯେ କି ସବୁ କିଛିକେ ଭାଙ୍ଗି ଦିଆ ହେଇଛେ। ନୂଆଟି ବନବା ସେ ହରିଶଙ୍କର ସବୁ ମନ୍ଦିର ଆର୍ ଜାଗା ମାନେ। ତାପରେ ଆର୍ ଟିକେ ଉପରକେ ଗଲା ପରେ ତଲୁ ଆସ୍ନା, ଇହାଦେ ଉପରକେ ଟିକେ ଯିମା। ଉପରକେ ଯିମା ନା, ଲୋକମାନେ ଭୋଜି ଭାତି କରୁଛନ୍। ଦେଖ, ଇଆଡ଼େ ଗୋଟେ ମନ୍ଦିର ଏଇଟା ବହୁତ ବଡ଼ଟା ଗୋଟେ ବନିଛେ। ଏଇଟା ବି ନୂଆଟି ଆରମ୍ଭ ହଉଛେ। ହେଟାକେ ଦେଖମା କାଣା ବନିଛେ। ଦେଖ, କେତେ ସୁନ୍ଦର ଡିଜାଇନ କରି କରି ଅଧା କରି କରି ରଖା ହେଇଛେ। ବହୁତ ଦିନ ଷ୍ଟାର୍ଟ ହେଲାନ, ଲେକିନ୍ ବନି ନି ପାରବାର୍। ସେଥିର୍ଲାଗି ଇଟା ସବୁ ଇଟା ସଫା ସୁତର କରିଛନ୍, ନୂଆଟି ବନାବେ। ଏଇଟା ଗୋଟେ ମନ୍ଦିର ଭାଁରେ ପୁରା ଦେଖ କେନ୍ତା ଡାଇଗ୍ରାମରେ ବନା ହେଇଛେ। ତାପରେ ଏଇଟା ଗୋଟେ ବନି ସାରିଲେ ବି ବହୁତ ମହାରଥୀ ମନ୍ଦିର ଗୋଟେ ଦିଶବା ଏଇଟା। ଏଇଟା ସବୁ ଦେଖ, କେତେ ବଢ଼ିଆ ବନା ହେଇଛେ। ତାପରେ ଏଇଟା ପାଏନ୍ ଖାଇ ଖାଇ ଇଟ୍ ପୁରା ବହୁତ ମଜବୁତ ହେଇଗଲାନ। ତଲଟା ପୁରା ଲୁହା ଟନ୍ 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 କରୁଛେ। ଦେଖ, ତାପରେ ଏଇଟା ଯିମା ଆଗକେ ଟିକେ ଉପରକେ। ଇ ଜାଗା ମାନେ ଯେନ୍ ମାନେ ଆସିଛନ୍ ତ ଦେଖିଛନ୍, ଯେନ୍ ମାନେ ନି ଆସବାର୍ ସେମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗ୍ବା ଦେଖବାର୍ ଲାଗି। ଏନେ ସବୁ ଭୋଜି କରବାର୍ ଲାଗି ଆସ୍ଲା ଲୋକମାନେ, ଗାଡ଼ି ମଟର ମାନେ ଅଛି। ଇନ ଏତ୍କି ଗାଡ଼ି ନି ଥାଏ ନାଇଁ ହେଲେ। ଦେଖ, ଏଇଟା ଗୋଟେ ମନ୍ଦିର। ତାପରେ ଏଇଟା ମଙ୍କି ଗୋଟେ ଦେଖ, ମାକଡ଼ ମାନେ ଏଇଟା ବୁଲୁଥିସନ୍ ଏଠାନେ। ଏଇଟା ସେଇ ଛକ ଜାଗା ଆସନା। ହିଆଡ଼େ ଗୋଟେ ହେଟା ଆମର ଲଜ୍ ବାଗିର୍ ଅଛି, ଏନ୍ତା ବିଶ୍ରାମ ନେସନ୍ ଲୋକମାନେ ଏ ଜାଗାକେ ଯାଇକରି। ତାପରେ ଇଆଡ଼େ ଗୋଟେ ଅଛି ସେ ହେଟା ରୋଡ ତଲକେ ଗୋଟେ ଉତରି ଯିମା। ଆରୁ ହେନି କରି ତଲେ ତଲେ ସେ ହେଇଟା ଗୋଟେ ରାସ୍ତା ଦିଶୁଛେ। ହେ ରାସ୍ତା ଦେଇ ମେନ୍ ମନ୍ଦିରକେ ଯାଏସନ୍। ହେ ମନ୍ଦିର ମେନ୍ ମନ୍ଦିରକେ ଯିବାରଟା ହେଟା ବି ମୁଇଁ ଦେଖାମି ଆର୍ କିଛି ସମୟ ପରେ। ଏଇଟା ହଉଛି ଦେଖ ସେ ଲଜ୍ ଯେନ୍ଟା ଦେଖଉଥିଲି। ଆମେ ଏଇ ତରେ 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 କରି ମନ୍ଦିର ଭିତରକେ ବି ଯାଇପାରମା। ଆମେ ଇହାଦେ ସେ ମେନ୍ ରୋଡ଼କେ ଏଇଟା ମୁଇଁ ପଲେଇ ଆସିନି। ମେନ୍ ରୋଡ଼ ଠାନୁ ଷ୍ଟାର୍ଟ କର୍ମା। ଇଦି କରି ଯେନ୍ ଦେଖ, ଇଦି ପାଏନ୍ ଆଏସି, ଯେନ୍ ବ୍ରିଜ୍ ଅଛି ଏଇଟା, ସେ ଝରଣା ପାଣି ଯେତେ ଉପରୁ ଆଏସି ସବୁ ଇଦି କରି ପଲାସି ଏଇଟା। ତାପରେ ଇ ତରୁ ଇଟା କେନ୍ କାମ ଷ୍ଟାର୍ଟ ହେଇଛେ। ଦେଖ, ଏଇଟା କେଡ଼େ ବଡ଼ ବିଲ୍ଡିଂ, କେଡ଼େ ବଡ଼ ଖମା ମାନେ ବନଉଛନ୍ ବହୁତ। ହେଟା ସେ ମେନ୍ ଗେଟ୍ ଆମର ହରିଶଙ୍କରର। ହେଦି କରି ଆମେ ଏଣ୍ଟ୍ରି କରୁଥିବା। ଦେଖ, ସବୁ କିଛି ଭାଙ୍ଗି ଦିଆ ହେଇଛି, ଟିକେ ବି ଭଲ ଲାଗ୍ବାନି ଏଠାନକେ ଆସିଲେ। ବହୁତ ମନ ଦୁଃଖ ଲାଗୁଛି ଇ ଜାଗା ମାନଙ୍କୁ ବୁଲବାର୍ ଲାଗି, କାଏଁ କି ସବୁ ଜିନିଷ୍କେ ଭାଙ୍ଗି ଦେଇଛନ୍। କାଣା କେ ଦେଖମୁ, ଏଇଟା ସେ ପଦା ଗୁଟିକେ ହେଲା ମେନ୍ତା ଲାଗ୍ସି। ଦେଖ, ଏଇଟା ସେ ହରିଶଙ୍କର ତାର କେନ୍ତା ଦିଶୁଛି ଯେ ଦେଖ, ସେଇଟା ଆମର ମନ୍ଦିର। ଏ ସବୁ କିଛି ଭାଙ୍ଗି ଦିଆଯାଇଛେ। ଦେଖ, ଏଇଟା ସବୁ ଗଛ କୁଟକେ କାଟି ଦେଇଛନ୍ ଚାତର କରି କରି। ବଡ଼ ବଡ଼ ଖମ୍ବା ମାନେ ବନେଇଛନ୍। ଏଇଟା କାଣା ବନବା ଯେ, ବହୁତ ବଡ଼ ବଡ଼ ଖମ୍ବା ମାନେ ଏଇଟା ପିଲର ମାନେ। ଏଇଟା ବନି ସାରିଲେ ଜଣା ପଡ଼ବା ଆମର୍ ସରକାର କାଣା କାଣା ବନାବେ, କେନ୍ତା କେନ୍ତା କରବେ ଯେ। ବନି ସାରିଲେ ଗୋଟେ ଫେର୍ ଭିଡ଼ିଓ ବନାମି, ଦେଖମା। ଆଉ ଦେଖ, ଏଇଟା ସବୁ ଗାଡ଼ି ମଟର ମାନେ ବଡ଼ ବଡ଼ ଇଞ୍ଜିନ୍ ମାନେ ଲାଗିକରି ଅଛି, ଯେନ୍ଟା କି ଆମର କାମ କବାର୍ ଜଲ୍ଦି ଜଲ୍ଦି ହେବା ବୋଲିକରି ସବୁ ଗାଡ଼ି ମଟର ମାନେ ଲଗା ହେଇଛେ। ଦେଖ, ମୁଇଁ କେବେ ଭାବିନିଥି ହରିଶଙ୍କରରେ ଏନ୍ତା ଏନ୍ତା ହେବା ବୋଲିକରି। ବହୁତ ଉନ୍ନତି ହେବାକେ ଯାଉଛି ଆମର ହରିଶଙ୍କରଟା। ଦେଖ, ଏ ସବୁ କାମ କବାର୍ ମାନେ ଚାଲିଛେ। ଏଇଦିକି ଆମେ ସେ ଡଙ୍ଗର ଚଢ଼ସନ୍, ଇ ରାସ୍ତା ଉପରକେ ଚଢ଼ସନ୍ ଡଙ୍ଗର, ସେ ନରସିଂହନାଥ ଆଡ଼େ ଯିବାର ରାସ୍ତା ଏଇଟା। ଏ ରାସ୍ତା ଆଡ଼େ ବି ଏଇଟା ସବୁ JCB ମାନେ ଲାଗିଛି ପୁରା। ଆର୍ କାମ କବାର୍ ବହୁତ କ୍ୱାଲିଟି ହିସାବେ ହଉଛି। ଦେଖ, ଏଇଟା ସବୁ କିଛି ଦେଖ, ଏଇଟା ଛତ ପକାବାର ଲାଗି ସିଷ୍ଟମ କରିଛନ୍। ଆକ୍ଚୁଆଲି ଏଇଟା ବିଶ୍ରାମଗାର ହେଇପାରେ। ଯେତେ ଲୋକମାନେ ଆସିଲେ କାଣା କି ବହୁତ କିଏ ଭଣ୍ଟାତି କିଏ ଇନ ସେନ ଶୁଇ ଦଉଥିଲେ, ସେଥିର୍ଲାଗି ବୋଲିକରି ଏ ଜାଗାରେ ଏନ୍ତା ସୁବିଧା କରାହେଇଛେ ମତେ ଲାଗୁଛେ।
ସେଟା ବନି ସାରିଲେ ଫେର୍ ଥରେ ଦେଖମା କାଣା କାଣା ବନବା ଯେ। ଦେଖ, ଛଡ଼, ସିମେଣ୍ଟ, କେତେ ଜିନିଷ୍ ପୁରା ସବୁ ଗଦା ହେଇଛି ଏଇଟା। ହରିଶଙ୍କରରେ ବହୁତ କିଛି ବନବା, ବହୁତ କିଛି ବନବା। ଦେଖ କେତେ ସାମାନ ସବୁଆଡ଼େ ଖାଲି ଗଛ ଖୁଟ, ସିମେଣ୍ଟ, ଛଡ଼, ଗାଡ଼ି ମଟର ଏନ୍ତାଟା ମାନେ ଖାଲି ଅଛି ନ, ଯେନ୍ଟା କି ଭଲ୍ କରି ବନି ପାରବା। ଦେଖ, ଏଇଟା ହଉଛି ସେ ମେନ୍ ଗେଟ୍। ମେନ୍ ଗେଟ୍ ସେନୁ ସିଆଡ଼କେ ଯେତେବେଲେ ଆମେ ଯାଉଥୁନା, ଦେଖୁଥୁନା ଯେ ବହୁତ ସୁନ୍ଦର ଲାଗୁଥିଲା। ଇହାଦେ କିଛି ନି। ଏଇଟା ହଉଛି ମେନ୍ ଗେଟ୍ ଦେଖ ହରିଶଙ୍କରର। ଇନ ଯଦି ଆମେ ଭିତରକେ ଢୁକନା ବୋଲେ ଇନ କେନ୍ତା ଭଙ୍ଗା ହେଇଛେ ଦେଖ। ଏଇଟା କାହା କିଏ କାନ୍ଦି ନି ପକାବା, ଯେନ୍ ପ୍ରକାର ଗୁଲଗୁଲା କରି ଭାଙ୍ଗି ଦେଇଛନ୍ ସବୁ କିଛି ଯେ। ଦେଖ, ଏଟା ସେ ମନ୍ଦିରକେ ଯିବାର ରାସ୍ତା। ଏଟା ସବୁ କିଛି ପୁରା କୁଟକୁଟି ଦେଲ। ଛଡ଼ ମାନେ ଦେଖ ବନା ହେଇଛେ। ସବୁ ନୂଆଟି ବନବା, ନୂଆ ନୂଆ ଡିଜାଇନ ମାନକୁ ବନବା। ସବୁ ଗଛ ଖୁଟ ମାନେ ଯେତେ ଥିଲା ସବୁ କାଟି ଦିଆ ହେଇଛି। ଏଦିଗରେ ପେନ୍ ଯାଏସି ସେ ନାଲି। ଆରୁ ସେହିଟା ସେ ହନୁମାନ ଦେଖ, ହନୁମାନ ମୂର୍ତ୍ତି ଗୋଟେ କରାହେଇଛି ଯେନ୍ ବଡ଼ଟା ସେଇଟା। ଯେନ୍ ଯେନ୍ମାନେ ଦେଖିଛ ସେମାନଙ୍କୁ ତ ଜାନି ପାରୁଥିବ, ଆର୍ ଯେନ୍ ମାନେ ନି ଦେଖବାର୍ ତେଲ୍ ଏ ହରିଶଙ୍କର ହାଲତ ଟିକେ ଦେଖିଦିଅ। ଆଜ୍ଞା ମାନେ ଦେଖ, କେତେ ସୁନ୍ଦର କରି ଥିଲା, ସେ ଯୋଉ ସବୁ ଜିନିଷକେ ଭାଙ୍ଗି କରି କୁଟକୁଟି ଦେଲ କରି ଦେଇଛନ୍। ଯାହା ବି ହଉ, ଏଡ଼େ ବଡ଼ ଷ୍ଟେପଟେ ନେଲେ ଯେ ବହୁତ ଖୁସ ଲାଗୁଛି ଆମର ସରକାର, ଓଡ଼ିଶା ସରକାର ଆମର ବଲାଙ୍ଗୀର। ଦେଖ, ଏଇଟା ସେ ଚଢ଼ବାର୍ ରାସ୍ତା, ଆମର ମେନ୍ ଗେଟ୍। ଏଠାନେ ଆମେ ଚପଲ ଖୋଲି କରି ଭିତରକେ କେତେ ସମ୍ମାନର ସହିତ ଭଗବାନକେ ଦର୍ଶନ କରବାର୍ ଲାଗି ଆମେ ଯାଉଥିନୁ। ଏଇ ସବୁ ଜାଗାକେ ଭାଙ୍ଗି ଦିଆଯାଇଛେ। ଆଜି ଆଇଛେ ଯେ ମୁଇଁ ବୋଲି ବହୁତ ବହୁତ ମନ ଦୁଃଖ ଲାଗଲା। ଦେଖ, ଏଇଟା ସବୁ ଚପଲ ଖୋଲି କରି ସବୁ ଜୁହାର କରି କରି ଜାଗା ମାନକୁ ଯାଉଥିନୁ। ସବୁ କିଛି ଅଲଗେଇ ଦେଇଛନ୍। ଗଛ ମାନେ ଏଇଟା ବଡ଼ ବଡ଼ଟା ସବୁ ଉସ୍କେ ଉସ୍କେ ଦେଇଛନ୍ ଏଇଟା। ଦେଖ, ଇ ଉପରୁ ଦେଖିଲେ କେନ୍ତା ଦିଶୁଛି ସବୁ କିଛି। ଦେଖ, ସବୁ ଗଛ ମାନେ ଏଇଟା କାଟି ଦେଇଛନ୍। ସେଇଟା ଆମର ହରିଶଙ୍କରର ମେନ୍ ମନ୍ଦିର, ଯେନ୍ଟା କି ଭଗବାନ ଶିବଙ୍କର ପୂଜା ହେସି। ଏଠାନେ ବାବା ମାନେ ସମସ୍ତେ ବସିଛନ୍ ଆଉ ଲୋକମାନେ ବି ଆ ଯା ହଉଛନ୍। ଦର୍ଶନ କରବାର୍ ଲୋକ ଦର୍ଶନ କରୁଛନ୍। ଆରୁ ଥଣ୍ଡା ଥଣ୍ଡା ପବନ ବହୁଛେ, ଭଲ ଲାଗୁଛେ ଏଇ ଜାଗାଟା, କାହିଁକି ଝରଣା ପାଣି ଆରୁ ସୁଲୁସୁଲିଆ ପବନ ବହୁତ ସୁନ୍ଦର ଲାଗୁଛେ। ଦେଖ କେନ୍ତା କେତେ ଭଙ୍ଗା ହେଇଛେ ଦେଖ ଏଇଟା। ଯେତେ ଖରାପ ଲାଗୁଛି ଯେ ଦେଖିଲେ ମହା ମୁସ୍କିଲଟା। ଯେନ୍ମାନେ ବି ଆଗ ଦେଖିଛନ୍ ଇ ଜାଗା ମାନକୁ ଭାଙ୍ଗି ଦିଆଯାଇଛି ଯେ, ସେମାନେ ଯଦି ଆସିବେ ବୁଲି ବୋଲେ କେବେ ଦେଖିବେ। ଏତେ ଗୁଲଗୁଲା କରି ଭଙ୍ଗା ହେଇଛି ଯେ ଖାଲି ମେନ୍ ମନ୍ଦିରକେ କିଛି ନି କରାହେବାର୍, କାରଣ ଏখানে ଭଗବାନର ମନ୍ଦିର କିନି, ହେଥିର୍ ଲାଗି ଯେନ୍ତା କି ହେନ୍ତା ଅଛି। ଦେଖ, ଏଥି ବି ଅଧା ଅଧା ଭଙ୍ଗା ହେଇଛେ, ତରା ତରା ଜିନିଷ ମାନେ ଭଙ୍ଗା ହେଇଛେ। ଦେଖ ପାଣି କେନ୍ତା ଅଛି। ଏଠାନେ ପାଣି ଯାଏସି, ଆମର ଝରଣା ପାଣି ସବୁ ଠୋଲି କରି ଯାଏସି ଏଦି କରି ବହୁତ। ଆଉ ସେ ଆଡ଼କୁ ସେଇଟା I love Harishankar ଲେଖା ହେଇଛି। ଏଦି କରି ଯିମା। ଏ ରାସ୍ତା ଏଇଟା ଟିକେ ଛୋଟ ଗଲି ବାଇଟା। ଏ ଗଲି ଦେଇକରି ମୁଇଁ ତମକୁ ଦେଖଉଛେ ସବୁ ସିଆଡ଼େ ଆର୍ କେନ୍ତା କେନ୍ତା ଜାଗା ଅଛି। ସେ ଝରଣା ନିକେ ଯିମା ଇହାଦେ। ଝରଣା ନ କେନ୍ତା ଖୁଲୁ ଖୁଲୁ ପବନ ଆରୁ ଖୁଲୁ ଖୁଲୁ ପାଣି ଯେନ୍ ଆୱାଜ ହେଇକରି ଯେନ୍ ବହୁତ୍ ହେଇଛେ, ଲୋକମାନେ ବହୁତ ଉସତ ହେ ହେ ଗହକେ ହେ ହେ ଗାଧୁଥିସନ୍। ସେ ଜାଗାକେ ଇହାଦେ ଯିମା। ଏଇଟା ରାସ୍ତା ଏ। ଏଇ ରାସ୍ତା ଦେଇକରି ହେ ଜାଗାକେ ଯାଏସି, ଯେନ୍ଟାକି ସେଲା ପଥର ବୋଲସନ୍। ସରଲିବାର୍ ଲାଗି ସେଠାନେ ବହୁତ ବଢ଼ିଆ ଲାଗ୍ସି। ସରଲି ଯିବ, ପୁଦୁମ୍ କରି ଡେଗି ଦେବ, ଘୁଲ୍ କରବା ଆର୍ ପଡ଼ବ ସେଠି। ଦେଖ, ଏଇଟା ସବୁ ସମସ୍ତେ ଏଇଟା ଆସିଛନ୍ ବୁଲବାର୍ ଲାଗି ଆମର ହରିଶଙ୍କରକେ। ଆର୍ ଦେଖ, ଏଇଟା ହଉଛି I love Harishankar ଏଇନା ବନା ହେଇଛି। ଦେଖ, ଲୋକମାନେ ଫଟୋ ମାନେ ହଉଛନ୍, କେତେ ପ୍ରକାର ସେଲଫି, କେତେ ପ୍ରକାର ଫଟୋ ମାନେ ହଉଛନ୍। ଦେଖ, କିଏ ସେଲଫି ହଉଛେ, କିଏ ସିଧା ଫଟୋ ହଉଛେ।
ଆଉ ଦେଖ, ଏଇଟା ହଉଛି ସେ ମନ୍ଦିର ଆମର। ସେ I love ହରିଶଙ୍କର ଠାନୁ ଠାଡ଼ ହେଇକରି ଯଦି ମନ୍ଦିରକେ ଦେଖମା ବୋଲେ ଏନ୍ତା ଦିଶସି। ଦେଖ, ମନ୍ଦିରର ତାର କେନ୍ତା ପ୍ରକାର ଦିଶୁଛି। ଏଇଟା ହଉଛି I love ହରିଶଙ୍କର। ଏଇଠାନେ ଲୋକ ଯେ ହରିଶଙ୍କର ଆସିଲେ ମୁଇଁ ହରିଶଙ୍କର ଯାଇଥିନି ବୋଲି ଜଣାବାର୍ ଲାଗି ଲୋକମାନଙ୍କୁ ଏଇଠାନେ ସମସ୍ତେ ଫଟୋ ହେସନ୍। ଇହାଦେ ଯେନ୍ ଗାଧସନ୍ ଲୋକମାନେ, ବୋଲ ବମ୍ ଆଇଲେ ବି ଯେନ୍ ମାନେ ଗାଧସନ୍ କି ଶିବରାତ୍ରି କରି ଆଇଲେ କିମ୍ବା ହରିଶଙ୍କରକେ ଯେକୌଣସି ଦିନ ଆସିଲେ ଲୋକମାନେ ଝରଣା ପାଣି ଗାଧବାର୍ ଲାଗି ବହୁତ ଇଚ୍ଛା କରସନ୍। ସେ ଝରଣା ପାଣି ଦେଖ, ଏଇଟା ସବୁବେଲେ ଏତ୍କିରି ପାଣି ଯାଉଥିସି ନ ଖାଲି। ଲେକିନ୍ ବର୍ଷା ମାସେ ବର୍ଷାର ପାଏନ୍ ଟିକେ ଅଧିକା ହେଇଗଲେ ଏଠାନେ ବହୁତ ଟୁଡ଼ା ଯାଏସି। ଆଉ ଦେଖ, ଏଇଟା ସେ ସେଲା ପଥର। ଏନ ଲୋକମାନେ ସରଲି ସରଲି କରି ଆସିକରି ଗାଧସନ୍। ଆର୍ ଟିକେ ଉପରକେ ଚଢ଼ମା। ଏଇଟା ହଉଛି ସିଢ଼ି। ଆର୍ ଟିକେ ଉପରକେ ଚଢ଼ମା, କେନ୍ତା କେନ୍ତା ଅଛି କାଁ କାଣା ଦେଖ। ଆର୍ ଲୋକମାନେ କେନ୍ତା ଗାଧଉଛନ୍ ଦେଖ। ତାପରେ ଆର୍ କେନ୍ତା କେନ୍ତା ଜାଗା ମାନେ ଅଛି ଦେଖମା। ଉପରକେ ଟିକେ ଯିମା ଇହାଦେ। ଛୁଆମାନେ ଗୋଟେ ଦେଖ, କେତେ ଉସତରେ ଅଛି ଗାଧବାର୍ ଲାଗି। ଫଟୋ ମାନେ ହଉଛନ୍ ଗାଧି ସାରିଲି କି ଯେନ୍ ପ୍ରକାର ପୋଜ୍ ଯେ ଧରିଛେ, ସେ ପୋଜରେ ଫଟୋ ମାନେ ହଉଛନ୍। ଦେଖ, ଏଇଟା ପାହାଡ଼ ଉପର ପଥର ମାନେ କେତେ ସୁନ୍ଦର ସୁନ୍ଦର ହେଇକରି ଅଛି। ଦେଖ, ଏ ଉପରୁ ଦେଖିଲେ ଏନ୍ତା ଦିଶୁଛେ ତଲ ଆଡ଼କେ। ଦେଖ, ଏଇଟା ଲୋକମାନେ କେତେ ସୁନ୍ଦର ଗାଧଉଛନ୍। ଭାଙ୍ଗି ଦିଆ ହେଇଛେ ବୋଲିକରି ହେତେ ଭଲ୍ ନି ଲାଗବାର୍, ନାଇଁ ହେଲେ ଆର୍ ସୁନ୍ଦର। ଦେଖ, ଏଇଟା ହଉଛେ ମନ୍ଦିର। କେତେ ବଢ଼ିଆ ମନ୍ଦିର। ସେନୁ ସିଆଡ଼କେ ଭାଙ୍ଗି ଦେଇଛନ୍। ଇନ ପେନ୍ ଷ୍ଟୋର କରି ହେସି। ଏଠାନେ ବଢ଼ିଆ ଗାଧବାର୍ ଲାଗି ଭଲ୍ ଲାଗ୍ସି। ମଙ୍କି ନଡ଼ିଆ ଖାଉଛେ ଦେଖ, କେତେ ଶାନ୍ତିରେ ମସ୍ତ ଖାଉଛେ। ଗହକି ହେଇକରି ଭଗବାନକେ ଯେନ୍ ନଡ଼ିଆ ମାନେ ଚଢ଼େଇଥିସନ୍, ସେ ନଡ଼ିଆ ମାନେ ହନୁମାନ ମାନେ ଖାଏସନ୍। ଦେଖ, କେତେ ବଢ଼ିଆ ଖେଲା ବୁଲା କରୁଛନ୍ ତାକର ପରିବାର ମାନଙ୍କର ସାଙ୍ଗେ। ଛୁଆ ପିଲା ଧରିକରି ମଙ୍କି ମାନେ ବୁଲୁଛନ୍। ଆଉ ଦେଖ, ଏଇଟା ହରିଶଙ୍କର ହାଲତ ଦେଖ। ହରିଶଙ୍କର ଯେନ୍ ଆମର୍ ମନ୍ଦିରର ଏଇ ଜାଗା ମାନଙ୍କୁ ସବୁ ଭାଙ୍ଗି ଦେଇଛନ୍, କୁଟକୁଟି ଦାଇଲ କରିଦେଇଛନ୍। ଘେ ଘେ ଏନ୍ତା ଲାଗ୍ସି ଯେ ଗଗେଇ ଗଗେଇ କାନ୍ଦବା ଲାଗ୍ସି। ମୁଇଁ ତ ଗନି, ବହୁତ ମନ ଦୁଃଖ ଲାଗଲା, କାଁଜେ କି ଇ ଜାଗା ମାନକୁ ମୁଇଁ ଫଟୋ ହେଇଥିନି, ବୁଲିଥିନି, କେତେ ଟାଇଲ୍ସ ସବୁଆଡ଼େ ଲାଗିଥିଲା। ହେ ଦିନ ଆର୍ ଦେଖବାର୍ ଲାଗି ନି ମିଲେନ। ଏଇଟା ଗୋଟେ ଅଲଗା ଜାଗା ମେତା ଲାଗୁଛି ଇହାଦେ। ଯେତେବେଲେ ବନିଯିବା ଫେର୍ ଅଲଗା ଲାଗ୍ବା। ଦେଖ, ଛଡ଼ ମାନେ ସବୁ କାଟିକରି ପୁରା ମୁଡ଼ି ମୁଡ଼ି ରଖିଛନ୍। ଇନ ସମସ୍ତେ ଗାଧସନ୍ ଆସିକରି। ଦେଖ, ଇଦି କରି ପେନ୍ ଯାଏସି, ସିଆଡ଼କେ ପଲାସି ସେ। ହେଟା ମେନ୍ ଗେଟ୍। ଏଟା ଝରଣା ପାଣି ହେଦି କରି ଆସି ଆରୁ ଏଦି କରି ଏଇଟା ଯାଏସି। ମୁଇଁ ଏଟା ପହେଲାନୁ ଦେଖେଇଥିନି ଯେ